ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଚିକଲଖଣ୍ଡି ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ସମସ୍ତେ ଶୋଇଥିବା ବେଳେ ଘର ଉପରକୁ ବୋମାମାଡ଼ ହୋଇଛି। ସୂଚନା ଅନୁଯାୟୀ, ଚିକଲଖଣ୍ଡି ଗ୍ରାମର ଜି କାମରାଜୁଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ କେହି ବୋମାମାଡ଼ କରିଥିଲେ। ଘରେ ଜି କାମରାଜୁ ତାଙ୍କ ପରିବାର ସହ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି। ଘରର ପଛପଟୁ ବୋମାମାଡ଼ କରାଯାଇଥିବା ବେଳେ କାନ୍ଥ ଭାଙ୍ଗିଯାଇଛି। ତେବେ ବୋମା ମାଡ଼ର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାର ଖବର ପାଇ ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ଭଗବାନ ବେହେରା, ଆମର ଚିକଲଖଣ୍ଡି ସରପଞ୍ଚ ଅଛି ମୁଁ।
କ'ଣ କଲେ ଗତକାଲି ଯେଉଁ କ୍ୟାମେରା ଘରେ?
ରାତି ଯେଉଁ 12ଟା ଟାଇମ୍ରେ, 11ଟା 12ଟା ଭିତରେ ଘଟଣା ହେଇଛି। ଯେଉଁ ଘଟଣା ହେଇଛି, ବଡ଼ ଭୟଙ୍କର ଘଟଣା ହେଇଛି। ଆ ଦ୍ୱାରା ତାଙ୍କର ଘରର ସମସ୍ତ କାନ୍ଥ ବାଡ଼ ସବୁ ଫଟେଇକିରି ପୁରା ଯେଉଁ ବମ୍ବାର୍ଡ଼ିଂ ତ କହିଲେ ହେବନି, ଅନ୍ତ ହେବନି। ଏଇଟା କ'ଣ ଡାଇନାମାଇଟ୍ କ'ଣ ଗୋଟେ ୟୁଜ୍ କରି କରିଛନ୍ତି। ଆଉ ଏଇଟା ଯେଉଁ ଆମ ପଞ୍ଚାୟତର ଗୋଟେ ଦୁଃଖର ବିଷୟ। ଭଲ ପଞ୍ଚାୟତକୁ ଏପରି ଯେଉଁ କିଏ ଗୋଟେ ଅଘଟଣା ଘଟେଇଛି, ତାକୁ ପୋଲିସ ତଦନ୍ତ କରି କେମିତି ତା'ର ହାତଦାର କରନ୍ତୁ।
ଠିକ୍ ଅଛି।
ଶଙ୍କର ରେଡ୍ଡି, ମୁଁ ଚିକଲଖଣ୍ଡି ନିବାସୀ।
କ'ଣ କହିବେ ଗତକାଲି କାମରେ?
ଦେଖନ୍ତୁ, ଆମ ଯାହା ସୂତ୍ରରୁ ଜଣାପଡ଼ିଲା, ରାତି 11:30, 11:40ରେ ଏଇଟା ଗୋଟେ ଦୁର୍ଘଟଣା ଘଟିଛି। ସେଥିରେ କିଏ ମର୍ମାହତ ହେଇନାହାନ୍ତି ଅବଶ୍ୟ, କିନ୍ତୁ ବହୁତ ବଡ଼ ଗୋଟେ ଘଟଣାଟା ଘଟିଛି। ତାର ଯେତେ ଶୀଘ୍ର ହେବ ମୁଁ ପ୍ରଶାସନକୁ ଏବଂ ପୋଲିସକୁ କହିବି ଏହାର ତଦନ୍ତ କରାଯାଉ ଏବଂ ଆର କଲପ୍ରିଟକୁ ଧରାଯାଉ।
ଏଥିରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି ତଦନ୍ତ।
ଆସିଛନ୍ତି, ଦେଖିଲି ପୋଲିସ ରାତିରେ ବି ଜଗିଥିଲେ ଘରଟାକୁ ପୁରା। ଏବେ ଆସିଛନ୍ତି, ତାଙ୍କର ଅନୁସନ୍ଧାନ ଚଲେଇଛନ୍ତି।
ଏମିତି ଘଟଣା ଆପଣ କେତେ ବହୁତ ଦିନ, ବହୁତ ବର୍ଷ
ନାଇଁ, ଆମର ଆମେ ଯାହା ଜାଣିଛୁ, ଆମର ଯେତିକି ଅଛନ୍ତି ବୁଦ୍ଧିଜୀବୀ, ସେମାନଙ୍କୁ ପଚାରିଲି, ଆମର ଚିକଲଖଣ୍ଡି ପଞ୍ଚାୟତରେ ଏଇଟା ପ୍ରଥମ ଘଟଣା, କେବେ ହେଇନି।
ବାପା ନାଁ ଜି କାମରାଜ ରେଡ୍ଡି।
କ'ଣ ଘଟଣା ଘଟିଛି?
କାଲି ରାତିରେ 11:40 ବେଳକୁ ଆମେ ଶୋଇଥିବା ସମୟରେ ହଠାତ୍ ଶବ୍ଦ ହେଲା, କିଛି ବିସ୍ଫୋରଣ ହେଲା ଭଳି। ତାପରେ ଦେଖିଲା ବେଳକୁ ଘରର ସବୁ କବାଟ, ଆସବାବପତ୍ର ସବୁ ପଡ଼ିଯାଇଛି, ଭାଙ୍ଗି ଯାଇଛି, କାନ୍ଥ ସବୁ ଭାଙ୍ଗି ଯାଇଛି। ବାରିକାନି କିଏ କିଛି ବୋମା କି ବିସ୍ଫୋରଣ କିଛି କରିଛନ୍ତି, ଯାହା ସନ୍ଦେହ କରାଯାଉଛି।
ଘରେ କେତେ ଜଣ ଥିଲେ?
ଘରେ ଆମେ ବାପା, ମା, ମୁଁ, ମା ଥିଲେ।
ତିନି ଜଣ। କାହାକୁ ସନ୍ଦେହ ଅଛି କି ଶତ୍ରୁତା ଥିଲେ କାହା ସହିତ ଥିଲା?
ଆମର ତ ଶତ୍ରୁତା ସେମିତି କିଛି ନାହିଁ କାହା ସହିତ।
ପୋଲିସ ଆସି କ'ଣ ତଦନ୍ତ?
ପୋଲିସ ରାତିରେ କଲ୍ କରିବାରୁ ଆସିଥିଲେ, ଆସିକି ତଦନ୍ତ କରିଥିଲେ।
କ'ଣ କ'ଣ ସାମାନ ନଷ୍ଟ ହେଇଛି?
ଆମର ଆସବାବପତ୍ର ସବୁ ନଷ୍ଟ ହେଇଛି, ପୋଡ଼ିଯାଇଛି, ଆଉ ରୋଷେଇ ଘରେ ଘର କାନ୍ଥ ସବୁ ପଡ଼ିଯାଇଛି।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।